ଆପଣ ଏବେ କହିବେ, ଆପଣଙ୍କର ତ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ନାହିଁ, ତ ବାହାର କମ୍ପାନୀକୁ ମିଳିଲେ କ'ଣ ହେଲା? ମୋରି ଲୋକଙ୍କର, ଆମର ତ ଏଠି ଟ୍ୟାକ୍ସ ପେୟର୍ସ ମନି କହିପାରିବା ନାହିଁ, ଆମ ନିଜର ରିସୋର୍ସେସ୍ରୁ ଯେଉଁ ପଇସା ବାହାରୁଛି, ମିନେରାଲ ରିସୋର୍ସେସ୍ରୁ ଯେଉଁ ପଇସା ବାହାରୁଛି, ସେଇ ପଇସା ଦେଇକରି ଆପଣ ନୂଆ ସହର ବନେଇବେ। ନୂଆ ସହରରେ ରହିବ କିଏ? ନୂଆ ସହରରେ ଏଇ ଭୁବନେଶ୍ୱର କଟକବାସୀ ରହିବେ, ଆପଣମାନେ ଖୁସି ହେବେ। ଓଡ଼ିଶାର ଲୋକ ତ ପୁରା କଟକ ଆଉ ଭୁବନେଶ୍ୱର ତ ଓଡ଼ିଶା ନୁହେଁ ନା। ଓଡ଼ିଶାର 4.5 କୋଟି ଲୋକଙ୍କ ପାଇଁ ଗୋଟେ ନୂଆ ସପନ ବନେଇବାରେ, ତାଙ୍କୁ ଗୋଟେ ନୂଆ ସପନ ଦେଖେଇବାରେ ଏଇଟା କୋଉଠି ଫିଟ୍ ହେଉଛି ମୁଁ ଦେଖିପାରୁନାହିଁ।
ବାବୁ।
ନାଇଁ, ମୁଁ ଭାବୁଛି ଏଇଟା ଗୋଟେ ଇନିସିଏଟିଭଟାକୁ
ଏଇ କଣ୍ଟେକ୍ସଟରେ କୁହନ୍ତୁ ଯେ ଓଡ଼ିଶାରେ ହବ, କିନ୍ତୁ ଓଡ଼ିଆ ଲୋକଙ୍କର କିଛି ଲାଭ ହବନି।
ନାଇଁ, ମୁଁ ସେଥିରେ ଇଏ କରୁ।
ଓଡ଼ିଶାବାସୀଙ୍କର
ଦେଖନ୍ତୁ, ମୁଁ ଗୋଟେ ଛୋଟିଆ କଥାଟି କହୁଛି। ଦେଖନ୍ତୁ, କାହିଁକି ଦରକାର। ଭୁବନେଶ୍ୱରର ଗୋଟେ ସ୍ମାର୍ଟ ସିଟି ହେଲା, କେନ୍ଦ୍ର ପଇସା ଦେଲା, ରାଜ୍ୟ ବି ପଇସା ଖର୍ଚ୍ଚ କଲା, କ'ଣ ହେଲା? ଆପଣ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ସିଟିର ଅବସ୍ଥା ଦେଖନ୍ତୁ।